ଦୁନିଆର ପ୍ରତ୍ୟେକ ମଣିଷ ଧନୀ ହେବାକୁ ଆଶା ବାନ୍ଧିଥାନ୍ତି। କେତେକ ଲୋକ ଏଥିପାଇଁ ଦିନରାତି ପରିଶ୍ରମ କରି ଧନୀ ବ୍ୟକ୍ତିଙ୍କ ତାଲିକାରେ ସାମିଲ ହୋଇଥାନ୍ତି। କେତେକ ଲୋକ ମଧ୍ୟ ଧନୀ ହେବାକୁ ହେଲେ ଭାଗ୍ୟ ଉପରେ ବିଶ୍ୱାସ କରିଥାନ୍ତି, ଆଉ ଅନେକ ବି ଅଛନ୍ତି ଯେଉଁମାନେ ଭାଗ୍ୟକୁ ବିଶ୍ୱାସ କରନ୍ତି ନାହିଁ। ଫୋର୍ବସ୍ ମ୍ୟାଗାଜିନ୍ ପକ୍ଷରୁ 2019ରେ ପ୍ରକାଶ ପାଇଥିବା ବିଶ୍ୱର 250 ଜଣ ଧନୀ ବ୍ୟକ୍ତିଙ୍କ ତାଲିକାରେ ଅତି କମ୍ରେ 27 ଜଣ ବ୍ୟକ୍ତି ତୁଳା ରାଶିର ବ୍ୟକ୍ତି ଥିଲେ। କିନ୍ତୁ ଆପଣ ଜାଣିଛନ୍ତି କି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିମାନଙ୍କର ରାଶି କ'ଣ? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ନଜର ପକାଇବା। ଆମେରିକାର ବିଲେନିୟର ବ୍ୟବସାୟୀ ତଥା ଟେସ୍ଲା କମ୍ପାନୀର ସିଇଓ ଏଲନ୍ ମସ୍କଙ୍କ ରାଶି ହେଉଛି କର୍କଟ ରାଶି। ଏଲନଙ୍କର ମୋଟ ସମ୍ପତ୍ତି ହେଉଛି ପାଖାପାଖି 278 ଅରବ ଡଲାର। ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସ୍ ହେଉଛନ୍ତି ମକର ରାଶିର ବ୍ୟକ୍ତି, ଯାହାଙ୍କର ମୋଟ ସମ୍ପତ୍ତି ହେଉଛି 202 ଅରବ ଡଲାର। ସେହିପରି ବର୍ନାର୍ଡ ଆର୍ନୋଲ୍ଡ ହେଉଛନ୍ତି ଦୁନିଆର ଲକ୍ଜରୀ ପ୍ରଡକ୍ଟ ଗ୍ରୁପର ସିଇଓ। ତାଙ୍କର ରାଶି ହେଉଛି ମୀନ ରାଶି, ଯାହାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 170 ଅରବ ଡଲାର। ମାଇକ୍ରୋସଫ୍ଟର ସହ ସମ୍ପାଦକ ବିଲ୍ ଗେଟ୍ସଙ୍କ ମୋଟ ସମ୍ପତ୍ତି ହେଉଛି 137 ଅରବ ଡଲାର, ଯାହାଙ୍କର ରାଶି ହେଉଛି ବୃଷ। ସେହିପରି ଦୁନିଆର ଆଉ ଜଣେ ଧନିକ ବ୍ୟକ୍ତି ହେଉଛନ୍ତି ଲେରି ପେଜ୍, ଯାହାଙ୍କର ରାଶି ହେଉଛି ମେଷ ରାଶି। ଆଉ ପେଜ୍ଙ୍କର ମୋଟ ସମ୍ପତ୍ତି ହେଉଛି 131 ଅରବ ଡଲାର। ଗୁଗୁଲର ପ୍ୟାରେଣ୍ଟ କମ୍ପାନୀର ଆଲଫାବେଟ୍ର ସହ ପ୍ରତିଷ୍ଠାତା ସର୍ଗେ ବ୍ରିନ୍ 126 ଅରବ ଡଲାରର ମାଲିକ ହୋଇଥିବା ବେଳେ ସେ ସିଂହ ରାଶିର ବ୍ୟକ୍ତି ଅଟନ୍ତି। ସେହିପରି ଫେସବୁକ୍ର ସହ ପ୍ରତିଷ୍ଠାତା ତଥା ସିଇଓ ମାର୍କ ଜୁକରବର୍ଗଙ୍କର ମୋଟ ସମ୍ପତ୍ତି 121 ଅରବ ଡଲାର ହୋଇଥିବା ବେଳେ ତାଙ୍କର ରାଶି ହେଉଛି ବୃଷ ରାଶି। 2000 ମସିହାରୁ 2014 ମସିହା ପର୍ଯ୍ୟନ୍ତ ମାଇକ୍ରୋସଫ୍ଟ କମ୍ପାନୀର ସିଇଓ ଦାୟିତ୍ୱରେ ଥିବା ତଥା ଏବେ ନିଜର ଏକ ସଫ୍ଟୱେୟାର କମ୍ପାନୀ ଚଳାଉଥିବା ଷ୍ଟିଭ୍ ବାଲମରଙ୍କର ପାଖାପାଖି 119 ଅରବ ଡଲାର ଅଛି, ଆଉ ତାଙ୍କ ରାଶି ହେଉଛି ମେଷ ରାଶି। ଓରେକଲର ସହ ସଂସ୍ଥାପକ ଲେରି ଏଲିସନ୍ 109 ଅରବ ଡଲାରର ମାଲିକ ହୋଇଥିବା ବେଳେ ତାଙ୍କର ରାଶି ହେଉଛି ସିଂହ ରାଶି। ୱାରେନ୍ ବଫେଟ୍ଙ୍କ ରାଶି ହେଉଛି କନ୍ୟା ରାଶି। ୱାରେନ୍ ହେଉଛନ୍ତି ବିଶ୍ୱର ଜଣେ ସଫଳ ନିବେଶକ, ଯାହାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ହେଉଛି 119 ଅରବ ଡଲାର। ତେବେ ଏ ତ ଥିଲା ବିଶ୍ୱର କିଛି ଧନୀ ବ୍ୟକ୍ତି ଓ ତାଙ୍କ ରାଶି ସମ୍ପର୍କରେ କିଛି ତଥ୍ୟ। ତେବେ କେବଳ ଭାଗ୍ୟ ଓ ଭଗବାନ ନୁହନ୍ତି, ଭାଗ୍ୟ ସହିତ ଏମାନଙ୍କ କଠିନ ପରିଶ୍ରମ ଆଜି ଏମାନଙ୍କୁ ବିଶ୍ୱରେ ଧନିକ ବ୍ୟକ୍ତି ତାଲିକାରେ ପହଞ୍ଚାଇ ପାରିଛି କହିଲେ ଭୁଲ ହେବ ନାହିଁ। ତେବେ ଆପଣଙ୍କୁ କ'ଣ ଲାଗୁଛି, ରାଶି ଓ ଭାଗ୍ୟ କ'ଣ ମଣିଷକୁ ଧନୀ ବନାଇ ଦେଇପାରିବ? ଏଥିନେଇ ଆପଣଙ୍କ ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଫେରିବି ଆଉ କିଛି ଖବର ସହ। ନମସ୍କାର।